ସୋମବାର ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ନୂଆଡିହି ଗ୍ରାମ ପଞ୍ଚାୟତର ପୁଡ଼ାଡିହି ଗ୍ରାମରେ ଶହୀଦ କାର୍ତ୍ତିକେଶ୍ୱର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଶହୀଦ ମହାପାତ୍ରଙ୍କର ଜନ୍ମସ୍ଥାନ ଦେବଗଡ଼ ଜିଲ୍ଲା ରେଙ୍ଗତା ଗ୍ରାମରେ। ସେ ସିଆର୍ପିଏଫ୍ରେ ଚାକିରି କରୁଥିଲେ। ଚାକିରି ସମୟରେ 1995 ମାର୍ଚ୍ଚ 11 ତାରିଖରେ ମଣିପୁରର ଇମ୍ଫାଲରେ ଦୁର୍ଘଟଣାରେ ଶ୍ରୀ ମହାପାତ୍ର ଶହୀଦ ହୋଇଥିଲେ।
ହେଉଛି ଶହୀଦ କାର୍ତ୍ତିକେଶ୍ୱର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର କ୍ରୀଡ଼ା ପ୍ରତିଯୋଗିତା। ଦୀର୍ଘ 3 ବର୍ଷ ହେଲା ଆମେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଖେଳ ଜାରି ରଖିଛୁ। ଆମ ପୁଡ଼ାଡି ଗ୍ରାମ ତଥା ଅଞ୍ଚଳବାସୀ ସମସ୍ତେ ତାଙ୍କୁ ମନେ ପକାଇବା ପାଇଁ ଏହି ଖେଳର ଆୟୋଜନ। ସମସ୍ତ ଆୟୋଜନ ମଣ୍ଡଳୀ ତଥା ଗ୍ରାମବାସୀ ଏବଂ ଅଞ୍ଚଳବାସୀ ଆମେ ସମସ୍ତେ ଏକାଠି ମିଳିମିଶି ଠିକ୍ ଆମେ ଏଇ ଦିନ ପାଇଁ ଗୋଟିଏ ଖେଳ ରଖୁ ଏବଂ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦୀର୍ଘ 3 ଦିନ ସମସ୍ତେ ଏକାଠି ରହି ତାଙ୍କୁ ମନେ ପକାଇବା ପାଇଁ ଏବଂ ତାଙ୍କୁ ସ୍ମୃତି ଚାରଣ ଉପଲକ୍ଷେ ଆମ ଅଞ୍ଚଳବାସୀ ଏହି ପ୍ରତିଯୋଗିତା ଆୟୋଜନ କରିଅଛୁ।
ଶହୀଦ ମହାପାତ୍ରଙ୍କର ପିଲାଦିନରୁ ପାଠ ପଢ଼ିବା ସମୟରେ ଖେଳ ପ୍ରତି ବେଶ୍ ଆଗ୍ରହ ଥିଲା। ତେଣୁ ଶହୀଦ ମହାପାତ୍ରଙ୍କ ପରିବାର ଓ ଗ୍ରାମବାସୀଙ୍କ ସହଯୋଗରେ ଶହୀଦ କାର୍ତ୍ତିକେଶ୍ୱର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ସ୍ମୃତି ଉଦ୍ଦେଶ୍ୟରେ ଦୀର୍ଘ 3 ବର୍ଷ ପୂର୍ବରୁ ଆୟୋଜିତ କରାଯାଉଛି।
ଏଇ କାର୍ତ୍ତିକେଶ୍ୱର ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମ ପାଇଁ ଆଉ ଅଞ୍ଚଳ ପାଇଁ ଏକ ଗର୍ବର ବିଷୟ, ଆମ ଜିଲ୍ଲା ପାଇଁ ମଧ୍ୟ ଗର୍ବର ବିଷୟ। ଲୋକ ଦେଶ ସେବାରେ ପ୍ରାଣବଳି ଦେଲା ପରେ ମଧ୍ୟ କିଛି ଦିନ ପାଇଁ ମନେ ରଖନ୍ତି, ତାପରେ ସେମାନେ ଭୁଲି ଯାଆନ୍ତି। କିନ୍ତୁ ଏ ଅଞ୍ଚଳବାସୀ ଏବଂ ଏ ଅନୁଷ୍ଠାନ ଆଜି ତାଙ୍କୁ ମନେ ପକାଇବା ପାଇଁ, ତାଙ୍କର ସ୍ମୃତିକୁ ରକ୍ଷା କରିବା ପାଇଁ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି ଏବଂ ଏ ଅଞ୍ଚଳବାସୀକୁ ଏକତ୍ରିତ କରିପାରିଛନ୍ତି। ତା ପାଇଁ ତାହା ଏକ ଖୁସିର ବିଷୟ ଏବଂ ଆଗାମୀ ଦିନରେ ଏହି ପ୍ରୟାସ ତାଙ୍କର ଜାରି ରହୁ ଏବଂ ଯେଉଁମାନେ ଦେଶ ପାଇଁ ନିଜର ଆତ୍ମାକୁ ବଳି ଦେଉଛନ୍ତି, ନିଜର ଜୀବନକୁ ବଳି ଦେଉଛନ୍ତି, ତାକୁ ନିଜ ନିଜ ଅଞ୍ଚଳରେ ସମସ୍ତେ ମନେ ପକାଇବା ପାଇଁ ଏକ ପ୍ରେରଣା ହେଉ, ଏହା ହିଁ ଆଶା କରିବା ଏ ଅଞ୍ଚଳବାସୀ ଠାରୁ।
ଏହି ଶହୀଦ କାର୍ତ୍ତିକେଶ୍ୱର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ଖେଳରେ ମୁଖ୍ୟ ଅତିଥି ଭାବରେ ଦେବଗଡ଼ ଜିଲ୍ଲା ଏସ୍ପି ଶ୍ରୀଯୁକ୍ତ ଅନିଲ କୁମାର ମିଶ୍ର ମହୋଦୟ ଓ ବିଜେପି ଜିଲ୍ଲା ସଭାପତି ତଥା ସମ୍ବଲପୁର ଲୋକସଭା ସାଂସଦ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜିଲ୍ଲା ନମିନି ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ମହୋଦୟ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ନିଶ୍ଚିତ ଭାବରେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ମୋତେ ଆଜି ଏଇଭଳିଆ ଗୋଟେ ଫଙ୍କସନ୍ରେ ସେମାନେ ଅତିଥି ହିସାବରେ ଡାକିଛନ୍ତି, ସେଥିପାଇଁ ଗାଁବାଲାଙ୍କୁ ଧନ୍ୟବାଦ ଦେବି। ଆଉ ଏ ଗାଁର ଯେଉଁ ପରମ୍ପରା, ଉଚ୍ଚ ପରମ୍ପରା ରହିଛି, ଯେଉଁ ପରମ୍ପରାକୁ ଆହୁରି ରୁଦ୍ଧିମନ୍ତ କରିଛନ୍ତି ଏ ଯେଉଁ ଶହୀଦ କାର୍ତ୍ତିକେଶ୍ୱର, ଯିଏକି ନିଜ ଜୀବନକୁ ବାଜି ଲଗେଇକରି ଦେଶ ସେବାରେ ନିଜକୁ ନିୟୋଜିତ କଲାବେଳେ ପ୍ରାଣବଳି ଦେଇଛନ୍ତି, ତାଙ୍କ ତ୍ୟାଗ, ତାଙ୍କ ବଳିଦାନ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଗୋଟେ ଆଦର୍ଶ ହେଇକି ରହିବ ଏବଂ ପ୍ରେରଣାର ଉତ୍ସ ହେଇକି ସେ ରହିବେ। ଯାହା ହଉ, ତାଙ୍କ ସ୍ମୃତିରେ ଏମାନେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛନ୍ତି। ଏଥିରେ ବିଭିନ୍ନ ଦଳ ଅଂଶଗ୍ରହଣ କରୁଛନ୍ତି ଏବଂ ତାଙ୍କୁ ମନେ ରଖିବା ପାଇଁ, ତାଙ୍କୁ ସବୁଦିନ ପାଇଁ ହୃଦୟରେ ରଖିବା ପାଇଁ ଗାଁବାଲାଙ୍କ ତରଫରୁ ନିଆଯାଇଥିବା ପ୍ରୟାସ ଆଉ ପ୍ରଯତ୍ନକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ସାଧୁବାଦ ଦେବି ଅନୁଷ୍ଠାନ ଏବଂ ଅନୁଷ୍ଠାନରେ ଜଡ଼ିତ ସମସ୍ତ ବ୍ୟକ୍ତିଙ୍କୁ, ଯେଉଁମାନେ କି କାର୍ତ୍ତିକେଶ୍ୱରଙ୍କୁ ତାଙ୍କର ହୃଦୟରେ ରଖିବା ପାଇଁ ଏଭଳିଆ ଗୋଟେ ଫଙ୍କସନ୍ର ଆୟୋଜନ କରିଛନ୍ତି। ଏବଂ ଭବିଷ୍ୟତରେ ମଧ୍ୟ ସେମାନଙ୍କର ଏ କାର୍ଯ୍ୟକ୍ରମ ଜାରି ରହୁ ଏବଂ ତାଙ୍କୁ ଅମର ଆତ୍ମା ନିଶ୍ଚିତ ଭାବରେ ଉପରେ ରହିକି ନିଶ୍ଚିତ ଭାବରେ ସେ ଦେଖୁଥିବେ ଏବଂ ତାଙ୍କ ଗାଁବାଲାଙ୍କ ତାଙ୍କ ପ୍ରତି ଥିବା ଭଲ ପାଇବାକୁ ମନେ ପକାଉଥିବେ। ଏବଂ ମୁଁ ଅନୁରୋଧ କରିବି ଏବଂ ନିଶ୍ଚିତ ଭାବରେ ଚାହିଁବି ଯେ ଗାଁର ପ୍ରତ୍ୟେକ ଯୁବକ ବନ୍ଧୁ ସେ କରିଯାଇଥିବା ପ୍ରାଣବଳି ବା ତ୍ୟାଗକୁ ଅନୁକରଣ କରିକି ନିଜର ଜୀବନ ଦେଶ ପାଇଁ ପଛଘୁଞ୍ଚା କେବେ ବି ଦେବେନି ତ୍ୟାଗ ଆଉ ବଳିଦାନ କରିବା ପାଇଁ।
ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।